ରାଉରକେଲା ରେଳ ଷ୍ଟେସନରେ ବେଆଇନ ଖାଦ୍ୟ ବିକ୍ରୟକାରୀଙ୍କ ପ୍ରାଧାନ୍ୟ, ସବୁ ଦେଖି ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା। ଭାରତୀୟ ରେଳବାଇ ପକ୍ଷରୁ ବିଭିନ୍ନ ଟ୍ରେନ୍ ଓ ରେଳ ଷ୍ଟେସନରେ ବେଆଇନ ଖାଦ୍ୟ ବିକ୍ରୟକାରୀ ବା ଭେଣ୍ଡରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା ସତ୍ତ୍ୱେ ସୁଦ୍ଧା ରାଉରକେଲା ରେଳ ଷ୍ଟେସନରେ ବିପରୀତ ଘଟଣା ଦେଖିବାକୁ ମିଳିଛି। ଖୋଦ୍ ଚକ୍ରଧରପୁର ରେଳ ଡିଭିଜନର ବରିଷ୍ଠ ବାଣିଜ୍ୟିକ ଅଧିକାରୀଙ୍କ ଦ୍ୱାରା ରେଳ ଷ୍ଟେସନ ସମେତ ବିଭିନ୍ନ ଟ୍ରେନ୍ରେ ବେଆଇନ ଖାଦ୍ୟ ବିକ୍ରୟକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ରାଉରକେଲା ରେଳ ସୁରକ୍ଷା ବଳ ଅଧିକାରୀଙ୍କୁ ପତ୍ର ଲେଖାଯାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଇନାହିଁ। ଅନ୍ୟପକ୍ଷରେ ରେଳବାଇ ପକ୍ଷରୁ ପଞ୍ଜୀକୃତ ଖାଦ୍ୟ ବିକ୍ରୟକାରୀ ନିଯୁକ୍ତ ହୋଇଥିଲେ ସୁଦ୍ଧା କାହା ସ୍ୱାର୍ଥରେ ଓ କିପରି ବେଆଇନ ଖାଦ୍ୟ ବିକ୍ରୟକାରୀମାନେ ଖାଦ୍ୟ ବିକ୍ରୟ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବେଆଇନ ଖାଦ୍ୟ ବିକ୍ରୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରେଳ ସୁରକ୍ଷା ବଳ ଅଧିକାରୀ ବା କର୍ମଚାରୀ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ରେଳ ଷ୍ଟେସନ କର୍ତ୍ତୃପକ୍ଷଙ୍କ ସମେତ ରେଳବାଇର କିଛି ବାଣିଜ୍ୟିକ ଅଧିକାରୀ ମଧ୍ୟ ଭିତିରିଆ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚକ୍ରଧରପୁର ରେଳ ଡିଭିଜନର ବରିଷ୍ଠ ଅଧିକାରୀ କିମ୍ବା ଦକ୍ଷିଣ ପୂର୍ବ ରେଳବାଇ ଜୋନ୍ର ବରିଷ୍ଠ ଅଧିକାରୀଙ୍କ ହସ୍ତକ୍ଷେପ ବା ଆଭ୍ୟନ୍ତରୀଣ ତଦନ୍ତ କରାଗଲେ ପ୍ରକୃତ କଥା ଜଣାପଡ଼ିବ ବୋଲି ଆଲୋଚନା ଆରମ୍ଭ ହୋଇଛି।